ଝିଅଟି ପୂର୍ଣ୍ଣାଙ୍ଗ ହୁଏ ସେତେବେଳେ ଯେତେବେଳେ ବିବାହ ପରେ ସେ ମା ବନେ। ମାତ୍ର ସ୍ୱାର୍ଥୀ ମଣିଷ ନଷ୍ଟ କରିଦିଏ ତାର ସୁଖର ସଂସାରକୁ। ଆଲୁଅ ଦେଖିବା ଆଗରୁ ଅନ୍ଧାର ଭିତରକୁ ଠେଲି ହୋଇଯାଏ ମା ପେଟରେ ବଢ଼ୁଥିବା ଭ୍ରୂଣଟି। ନମସ୍କାର, ମୁଁ ସୌଭାଗ୍ୟ। ଆଜିର କ୍ରାଇମ୍ ରିପୋର୍ଟରେ ଦେଖିବା ଏମିତି ଏକ କାହାଣୀ, ଭୁଲି ମୁଁ ପାରୁନି ପ୍ରଥମ ପ୍ରେମ।
ଆଚ୍ଛା ପବନ ବାବୁ, ମୁଁ ଆପଣଙ୍କ ଠାରୁ ଗୋଟେ କଥା ଜାଣିବାକୁ ଚାହୁଁଛି। ଆପଣ ଏତେ ରାତିରେ ସେ ନିଛାଟିଆ ରାସ୍ତାରେ କୁଆଡ଼େ ଯାଉଥିଲେ?
ହଁ ସାର୍, ଆମେ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରି ଫେରୁଥିଲୁ।
ସ୍ତ୍ରୀର ମୃତଦେହ ଧରି ରାସ୍ତାରେ କାନ୍ଦୁଥିଲେ ସ୍ୱାମୀ। ବିଚ୍ ରାସ୍ତାରେ ତାଙ୍କ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ହେଲେ ତାଙ୍କ ପତ୍ନୀଙ୍କର ଭୁଲ କ'ଣ ଥିଲା? କାହିଁକି ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କଲେ? ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା।
ସେମାନେ କେତେ ଜଣ ଥିଲେ?
3-4 ଜଣ ଥିଲେ ସାର୍। ଗନ୍ ଦେଖି ଆମ ଗାଡ଼ିକୁ ଅଟକେଇ ଦେଲେ। ଟଙ୍କା ପଇସା, ମୋବାଇଲ, ଜୁଏଲାରୀ ସବୁ ଛଡ଼େଇ ନେଲେ ସାର୍। ସେମାନେ ରେଶମୀକୁ ଜବରଦସ୍ତି କରୁଥିଲେ ସାର୍। ମୁଁ ପ୍ରୋଟେକ୍ଟ କଲି, ସେମାନେ ମୋତେ ଫାୟାରିଂ କଲେ। ରେଶମୀ ମୋତେ ବଞ୍ଚେଇ ଦେଲା, କିନ୍ତୁ ରେଶମୀ ଦେହରେ ଗୁଳି ବାଜିଗଲା ସାର୍।
ଆପଣ ତାଙ୍କୁ ଦେଖିଲେ ଚିହ୍ନିପାରିବେ?
ନାଇଁ ସାର୍, ସେମାନେ ମୁହଁରେ କପଡ଼ା ବାନ୍ଧିଥିଲେ।
ଠିକ୍ ଅଛି, ଆପଣ ଇଭିନିଂରେ ମୋତେ ଥାନାରେ ଆସି ଦେଖା କରନ୍ତୁ। ଆପଣ ରେଶମୀର ବାପା?
ଆଜ୍ଞା, ମୁଁ ରେଶମୀର ବାପା ପ୍ରକାଶ ରାଓ।
ଆଚ୍ଛା, ଆପଣଙ୍କ ଝିଅର କି ଜୋଇଁର କି ଶତ୍ରୁ ଥିଲେ?
ନାଇଁ ସାର୍।
ଆଚ୍ଛା, ଆପଣଙ୍କ ଝିଅ ଜୋଇଁର ସମ୍ପର୍କ କେମିତି ଥିଲା?
ଭଲ ସମ୍ପର୍କ ଥିଲା ସାର୍। ଘର କରିକି ତ କେତେବେଳେ କେମିତି ପାଟିତୁଣ୍ଡ ହେଇଯାଏ।
ପାଟିତୁଣ୍ଡ କୋଉଥିପାଇଁ?
କିଛି ଦିନ ତଳେ ମୋ ଝିଅ ମୋତେ ଫୋନ୍ କରିଥିଲା।
ପ୍ଲିଜ୍ ରେଶମୀ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ମୋର କିଛି ବୁଝିବା ଦରକାର ନାହିଁ।
ମୁଁ ଏତେ ଦାୟିତ୍ୱ ପାରିବିନି।
ପିଲାର ଦାୟିତ୍ୱ ମାର, ବାପର ନୁହେଁ।
କିନ୍ତୁ ଖର୍ଚ୍ଚ ତ ମୁଁ କରିବି ନା।
ସେ କଥା ତମେ ଜାଣିଥିବ, ମୁଁ ଜାଣିନି।
ହଁ ସାର୍, ପିଲାଟାକୁ ନଷ୍ଟ କରିଦେବା ପାଇଁ ଜ୍ୱାଇଁ ଜିଦି ଧରୁଥିଲେ, କିନ୍ତୁ ଝିଅ ତାଙ୍କ କଥାରେ ଅରାଜି ହେଉଥିଲା।
ଆଚ୍ଛା ପବନ ବାବୁ, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ଆରେଞ୍ଜ। କିନ୍ତୁ ଏ ଘଟଣା ସହିତ ଆର ସମ୍ପର୍କ କ'ଣ?
ସମ୍ପର୍କ ତ କେଉଁଠି ନା କେଉଁଠି ଅଛି। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର କିମ୍ବା ରେଶମୀ ଦେବୀଙ୍କର କେହି ଶତ୍ରୁ ଥିଲେ କି?
ନାଇଁ ସାର୍।
ମୋର ସେମିତି କେହି ଶତ୍ରୁ ନାହାନ୍ତି, କିନ୍ତୁ ଆମ ମ୍ୟାରେଜ୍ ପୂର୍ବରୁ ରେଶମୀକୁ ଜଣେ ଭଲ ପାଉଥିଲା, ହୁଏତ ତାର ବି ହାତ ଥାଇପାରେ।
କିନ୍ତୁ ପୁଣି କ'ଣ? ଆଚ୍ଛା, ତାର ଆଡ୍ରେସ୍ କି କଣ୍ଟାକ୍ଟ ନମ୍ବର ଆପଣଙ୍କ ପାଖେ ଅଛି?
ହଁ sir, Bhimatangi housing board colony, phase 1, plot number AE 72। ଆଉ ତା ମୋବାଇଲ ନମ୍ବରଟା ମୋତେ କଲେକ୍ଟ କରିବା ପାଇଁ ପଡ଼ିବ।
ଠିକ୍ ଅଛି, ତା ଫୋନ୍ ନମ୍ବରଟା କଲେକ୍ଟ କରି ଆମକୁ ଦିଅନ୍ତୁ।
ସାର୍ ନମସ୍କାର।
ନମସ୍କାର। ତମ ନାଁ ନିଖିଲ?
ସାର୍।
ଆଚ୍ଛା, ରଶ୍ମିର ମର୍ଡର ହେଲା କେମିତି?
ସାର୍, ସେ ବିଷୟରେ ସାର୍ ମୁଁ କହିପାରିବି ସାର୍।
ମର୍ଡର ହେଲା କେମିତି?
ସାର୍, ମୁଁ କିଛି ଜାଣିନି।
ମର୍ଡର ହେଲା କେମିତି?
ସାର୍, ମୁଁ କିଛି ଜାଣିନି ସାର୍।
ଭଲରେ ଭଲରେ ମାନିଯା, ରେଶମୀର ମର୍ଡର ହେଲା କେମିତି?
ପ୍ଲିଜ୍ ସାର୍, ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ, ମର୍ଡର ବିଷୟରେ ମୁଁ କିଛି ଜାଣିନି।
ରେଶମୀକୁ ତୁ ଭଲ ପାଉନଥିଲୁ?
ସେ ତ ବହୁତ ପୁରୁଣା ଘଟଣା ସାର୍। ସାର୍, ତା ମ୍ୟାରେଜ୍ 4 ବର୍ଷ ହେଇଗଲାଣି ସାର୍। ମୁଁ ବି ବାହାସାହା ହେଇ ମୋର 3 ବର୍ଷର ପୁଅଟି, ତା ସହିତ ମୋର ସମ୍ପର୍କ ଥିଲା ସାର୍। ତାକୁ ମୁଁ ମୁଣ୍ଡରୁ ଅଲରେଡ଼ି କାଢ଼ି ଦେଇ ସାରିଲାଣି। 4 ବର୍ଷ ତଳେ ତା ସହିତ ମୋର ଲଭ୍ ଥିଲା, କିନ୍ତୁ ରୋଜଗାର ନଥିଲା। ସେତେବେଳେ ମୋର ରୋଜଗାର ନଥିଲା ସାର୍, ସେଇଥିପାଇଁ ତାର ବାପା ତାର ପବନ ସହିତ ମ୍ୟାରେଜ୍ କରିଦେଇଥିଲେ। ହଁ ସାର୍, ପବନଟା ବହୁତ ପଇସାବାଲା ପିଲା ଥିଲା, ସବୁବେଳେ ମଦ ନିଶାରେ ବୁଡ଼ି ରହୁଥିଲା, ଗୁଡ଼ାଏ ଝିଅଙ୍କ ପିଛା ଟଙ୍କା ଉଡ଼ାଉଥିଲା, ଏମିତିକି ସେ କେପ୍ଟ ହିସାବରେ ଜଣକୁ ରଖିଥିଲା ସାର୍। ହଁ ସାର୍, ସେସବୁ ମୁଣ୍ଡରୁ ମୁଁ କାଢ଼ି ଦେଇଛି। ପ୍ଲିଜ୍ ସାର୍, ମୋତେ ବିଶ୍ୱାସ କରନ୍ତୁ, ୟା ଛଡ଼ା ମୁଁ ଅଧିକା କିଛି ଜାଣିନି ସାର୍।
ଠିକ୍ ଅଛି, ତୋତେ କଲ୍ କଲେ ଥାନାରେ ସେ ଦେଖା କରିବୁ।
ଆଜ୍ଞା ସାର୍।
ମାନେ ଚାଲନ୍ତୁ।
ରେଶମୀ ହତ୍ୟାକାଣ୍ଡର ଥଳକୂଳ ପାଉନଥିଲା ପୋଲିସ। ଆଉ ଏହି ସମୟରେ ମୃତ ରେଶମୀଙ୍କ ବାପାଙ୍କ ବୟାନ ଯେମିତି ପୁରା ଘଟଣାକୁ ଦେଇଥିଲା ନୂଆ ମୋଡ଼। ତାଙ୍କ ବୟାନ ଅନୁସାରେ ରେଶମୀଙ୍କ ପେଟରେ ବଢ଼ୁଥିବା ଶିଶୁକୁ ମାରିବା ପାଇଁ ଚାହୁଁଥିଲେ ରେଶମୀଙ୍କ ସ୍ୱାମୀ ପବନ।
ଭଲରେ ଭଲରେ ମାନିଯା, ତା ମର୍ଡର ହେଲା କେମିତି?
କହୁଛି ସାର୍, କହୁଛି, କହୁଛି, କହୁଛି। ଏ ବାହାଘରରେ ମୁଁ ଖୁସି ନଥିଲି ସାର୍, କାହିଁକି ନା ମୁଁ ଆଉ ଜଣଙ୍କୁ ପସନ୍ଦ କରୁଥିଲି। Lizzy, please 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 Lizzy, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର, ସବୁ ଠିକ୍ ହେଇଯିବ।
ଠିକ୍ ହେଇଯିବ? କ'ଣଟା ଠିକ୍ ହେଇଯିବ? ଠିକ୍ ହେବାର ସମୟଟା ଚାଲିଗଲାଣି। ତମର ମ୍ୟାରେଜ କାର୍ଡ ଅଲରେଡି ବଣ୍ଟା ସରିଲାଣି, ଆଉ କିଛି ଦିନ ପରେ ତମ ମ୍ୟାରେଜ ହବ। ପ୍ଲିଜ ମୋ ସହିତ ମିଳାମିଶା କରିବା ବନ୍ଦ କର।
ଲିଜି।
ତାପରେ କ'ଣ ହେଲା?
ଏମିତି ଅଶାନ୍ତି ଭିତରେ ରେଶମୀ ସହିତ ମୋର ବାହାଘର ହେଲା ସାର୍। ରେଶମୀକୁ ମ୍ୟାରେଜ୍ କଲି ସିନା, ହେଲେ ମନ ଥାଏ ଲିଜି ପାଖରେ। କୌଣସି କାରଣ ନଥାଏ ଆମ ଭିତରେ ଅଶାନ୍ତି ଲାଗି ରହୁଥିଲା ସାର୍, କାହିଁକି ନା ଲିଜିକୁ ମୁଁ ଭୁଲି ପାରୁନଥିଲି ସାର୍। ସେଥିପାଇଁ ରେଶମୀର କୌଣସି କଥା ମୋତେ ଭଲ ଲାଗୁନଥିଲା।
ପୁଲିସର ଥାର୍ଡ ଡିଗ୍ରୀରେ ସବୁ ସତ ମାନି ଯାଇଥିଲା ପବନ। ପବନ ସିନା ରେଶମୀକୁ ବିବାହ କରିଥିଲା, ହେଲେ ତାର ମନ ଥିଲା ତାର ପ୍ରଥମ ପ୍ରେମ ଲିଜି ପାଖରେ।
ଲିଜିକୁ ସେ ଏତେ ମିସ୍ କରୁଥିଲା, ସେଥିପାଇଁ ସେ ରେଶମୀକୁ ବି ଭୁଲିବା ପାଇଁ ପ୍ରସ୍ତୁତ ଥିଲା।
ସାଙ୍ଗ, ଏଥିରେ ନିଶା ହଉନି ରେ, ଟିକେ ହାର୍ଡ ଆଣ।
ଆରେ, ତତେ କେତେ ନିଶା ହେଲେ ହବ? ଦେଖ ସାଙ୍ଗ, ସବୁବେଳେ ମାଲ ପିଇକି ଦେବଦାସ ହେଲେ କିଛି ଲାଭ ହବନି। ଦେଖେ, ଦିନ କେଇଟା ଭିତରେ ତୋ ବିଜନେସ୍ ପୁରା ଡାଉନ୍ ହେଇଗଲାଣି। ପ୍ଲିଜ୍ ତୁ ଲିଜିକି ଭୁଲିଯା ଆଉ ରେଶମୀ ସହିତ ସୁଖର ସଂସାର କର।
ପ୍ଲିଜ୍ ଦୀପୁ, ତୁ ମୋତେ ବୁଝିବାକୁ ଚେଷ୍ଟା କରନା। ମୁଁ ଆଉ ପାରୁନି ସାଙ୍ଗ, ପାରୁନି ଆଉ। ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ସେମାନେ ମୋତେ ଜବରଦସ୍ତି ମ୍ୟାରେଜ୍ କରାଇଦେଲେ। ବାପା ବୋଉ ମୋ ପାଇଁ ବାଛି ନାହାନ୍ତି ରେ ସାଙ୍ଗ, ତାଙ୍କ ନିଜ ପାଇଁ ବାଛିଛନ୍ତି। ତାଙ୍କ ପାଇଁ ସେ ବୋହୂ ବାଛିଛନ୍ତି ଯିଏ ତାଙ୍କ ସେବା କରିବ। କହ ସାଙ୍ଗ, କହ, ମୁଁ ମୋ ଲାଇଫ୍ ସହିତ କାହିଁକି କମ୍ପ୍ରମାଇଜ୍ କରିବି? କହ, କହ ସାଙ୍ଗ।
ତା ମାନେ ତୁ ସୁଧୁରିବୁନି?
ନାଇଁ ସାଙ୍ଗ, ତୁ ବୁଝିପାରିବୁନି। ମୋ ପାଇଁ ଲିଜି ଆଜି ବଦନାମ ହେଇଛି।
ତୁ ରେଶମୀକି ବାହା ହେବା ପୂର୍ବରୁ ଲିଜି କଥା ଭାବିବାର ଥିଲା। ସେତେବେଳେ ତାକୁ ଧୋକା ଦେଇଥିଲୁ, ଏବେ ଆକୁ ଧୋକା ଦେବୁ ଆଉ କ'ଣ?
ମୁଁ କାହାରିକି ଧୋକା ଦେଇନି।
ଆଉ ନୁହଁ ଆଉ କ'ଣ?
ନାଇଁ, ମୋତେ କିଛି କରିବାକୁ ପଡ଼ିବ, ମୋତେ କିଛି କରିବାକୁ ପଡ଼ିବ, ମୋତେ କିଛି କରିବାକୁ ପଡ଼ିବ, ହଁ, କିଛି କରିବାକୁ ପଡ଼ିବ।
ତାପରେ କ'ଣ ହେଲା?
ଆମ ଘରେ ଅଶାନ୍ତି ଲାଗି ରହୁଥିଲା ସାର୍। ମୋତେ ଲାଗୁଥିଲା କୋଉଠି ନା କୋଉଠି ମୁଁ ଭୁଲ କରିଛି, ଲିଜିକୁ ଧୋକା ଦେଇଛି। ବାପା ମାଙ୍କର କଥାରେ ମୁଁ ଲିଜିକୁ ଧୋକା ଦେଇଛି। ମୁଁ ବହୁତ ଅନୁତାପ କରୁଥିଲି ସାର୍। ସେପଟରେ ଲିଜି ମୋ ପାଇଁ ବଦନାମ ହେଇସାରିଥିଲା ସାର୍। ମୁଁ ବାଧ୍ୟ ହୋଇ ଲିଜି ପାଖକୁ ଯାଇଥିଲି ସାର୍। ଲିଜି,
ତମେ ଏଠି କାହିଁକି ଆସିଛ?
ପ୍ଲିଜ୍ ଲିଜି, ମୋର ଭୁଲ ହେଇଯାଇଛି, ମୋତେ ଟିକେ କ୍ଷମା କରିଦିଅ।
ଓ, ଏତେ ଦିନ ପରେ ତମେ ଜାଣିପାରିଲ ଯେ ତମର ଭୁଲ ହେଇଛି ବୋଲି। ଠିକ ଅଛି, ଭୁଲ ତ ଅଲରେଡି ହେଇସାରିଛି ନା, ଆଉ ଜାଣିଶୁଣି ଭୁଲ କର ନା। ପ୍ଲିଜ ତମେ ଏଠୁ ଚାଲିଯାଅ। ମୁଁ ଅଲରେଡି ତମ ପାଇଁ ବଦନାମ ହେଇସାରିଛି, ଆଉ ହବାକୁ ଚାହୁଁନି। ଲୋକମାନେ ଆଜି ବି କ'ଣ କହୁଛନ୍ତି ତମେ ଜାଣିଛ? ମୁଁ ହଉଛି ତମର କ୍ୟାପ୍।
ନାଇଁ ନାଇଁ, ତମେ ମୋ କ୍ୟାପ୍ ନୁହଁ।
ନାଇଁ, ମୁଁ ଜାଣିଶୁଣି ତମର ସଂସାରଟାକୁ ଭାଙ୍ଗିଦେବିନି। ଦୁଃଖ କ'ଣ ମୁଁ ଜାଣିଛି, କଷ୍ଟ କ'ଣ ମୁଁ ଜାଣିଛି। ମୁଁ ଜାଣି ଜାଣି ସେ ଝିଅ ଜୀବନଟାକୁ ନଷ୍ଟ କରିଦେବିନି। ତମେ ତ ମୋ ଜୀବନ ନଷ୍ଟ କଲ କଲ, ହେଲେ ତା ଜୀବନଟା କାହିଁ ନଷ୍ଟ କରୁଛ? ଚାଲିଯାଅ ଏଠୁ, ଚାଲିଯାଅ। ମୁଁ ସୁଇସାଇଡ୍ କରିଦେବି ପଛେ, କେବେ ବି ସେ ଝିଅର ଜୀବନ ନଷ୍ଟ କରିବାକୁ ଦେବିନି। ଚାଲିଯାଅ ଏଠୁ, ଯାଅ କହୁଛି।
ମୁଁ ସିନା ଆଜି ଏଠୁ ଚାଲି ଯାଉଛି, ହେଲେ ବହୁତ ଶୀଘ୍ର ଆସିବି, ତମକୁ ଏଠୁ ନେଇଯିବି।
ତାପରେ କ'ଣ ହେଲା?
କିନ୍ତୁ ଲିଜି ମୋତେ ସଫା ସଫା ମନା କରିଦେଲା, ସେ ଆଉ ଥରେ ମୋ ସହିତ ସମ୍ପର୍କ ଗଢ଼ିବନି। ମୋ ପାଇଁ ଅଲରେଡ଼ି ସେ ବଦନାମ ହେଇସାରିଛି। ବାପା ମାଙ୍କ କଥାରେ ସିନା ମୁଁ ରେଶମୀକୁ ମ୍ୟାରେଜ କରିଗଲି, କିନ୍ତୁ ମୋ ପାଇଁ ଯିଏ ବଦନାମ ହେଇଛି ତାର କ'ଣ ହବ ସାର୍, ତାର କ'ଣ ହବ? ଏପଟରେ ଜାଣିବାକୁ ପାଇଲି ରେଶମୀ ପ୍ରେଗନେଣ୍ଟ ଅଛି। ମୁଁ ଜାଣିସାରିଥିଲି ସାର୍, ଯଦି ପିଲାଟି ଜନ୍ମ ହୁଏ ତେବେ ରେଶମୀ ଏଇ ଘର ଛାଡ଼ି କେବେ ଯିବନି। ସେଥିପାଇଁ ପିଲାଟିକୁ ନଷ୍ଟ କରିବା ପାଇଁ ମୁଁ ରେଶମୀକୁ ବୁଝେଇଲି।
ତାପରେ କ'ଣ ହେଲା?
କିନ୍ତୁ ସିଏ ମୋ କଥାରେ ରାଜି ହେଲାନି ସାର୍। ଓଲଟି ସବୁ କଥା ଫୋନରେ ତା ବାପାକୁ ଜଣେଇଲା। ତା ବାପା ଆସି ଆମ ଘରେ ଆମକୁ ବୁଝାସୁଝା କରିକି ଗଲେ। ଆଉ ଫାଇନାଲ ଡିସିଜନ ନିଆହେଲା ଯେ ପିଲାଟିକୁ ନଷ୍ଟ କରାଯିବନି।
ଆରେ, ଏ ତ ବଡ଼ ଖୁସିର କଥା, ଅସୁବିଧା ରହିଲା କୋଉଠି? ତୁ ଜାଣିଛୁ, ସ୍ୱାମୀ ସ୍ତ୍ରୀ ଦୁହିଁକୁ ବାନ୍ଧି ରଖେ ଗୋଟିଏ ବନ୍ଧନ, ସେଇଟା ହେଉଛି ନିଜର ସନ୍ତାନ। ତୁ ଦେଖିବୁ, ଧୀରେ ଧୀରେ ଭାଉଜ ଆଉ ତୋର ସମ୍ପର୍କ ପୁରା ନିବିଡ଼ ହେଇଯିବ।
ନା ସାଙ୍ଗ, ମୁଁ ଲିଜିକି ଛାଡ଼ି କେବେ ବଞ୍ଚି ପାରିବିନି। ଭାବୁଛି ରେଶମୀକୁ ବୁଝେଇ ସେ ପିଲାଟାକୁ ନଷ୍ଟ କରିଦେବି।
ବାহ, କି ପ୍ରଖର ବୁଦ୍ଧି!
ହେଁ, ବଢ଼ିଆ ଫ୍ୟୁଚର ପ୍ଲାନିଂ କରୁଛୁ। ପିଲାଟା ହେଇଗଲେ ଇଏ ଆଉ ଛାଡ଼ିବନି ଆଉ କଣ? ଶୁଣୁ, ତୁ ଯାହା କରୁଛୁ ସବୁ ଯାକ କୁଳାଙ୍ଗାର ବୁଦ୍ଧି। ଯାରେ ପୁଅ, ବାଫ ନବୁ।
ସବୁବେଳେ ନିଶାରେ ଚୁର ରହୁଥିଲା ପବନ। ଏଣେ ଲିଜି ଚାହୁଁନଥିଲା ରେଶମୀର ସଂସାରକୁ ଭାଙ୍ଗି ଦେବା ପାଇଁ, ଯେଉଁଥିପାଇଁ ସେ ପବନକୁ ଆଭଏଡ୍ କରୁଥିଲା। ଠିକ୍ ଏହି ସମୟରେ ପବନର ମୁଣ୍ଡରେ ଶୈତାନ ସବାର ହୋଇଥିଲା। ସେ ଭାବୁଥିଲା ରେଶମୀର ପେଟରେ ବଢ଼ୁଥିବା ପିଲାଟି ତା ପାଇଁ କାଳ ହୋଇପାରେ, ଆଉ ସବୁଦିନ ପାଇଁ ରେଶମୀକୁ ରାସ୍ତାରୁ ହଟାଇବା ପାଇଁ ତିଆରି କରିଥିଲା ଷଡ଼ଯନ୍ତ୍ର।
ତାପରେ କ'ଣ ହେଲା?
କିନ୍ତୁ ରେଶମୀ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ମୁଁ ନାଟକ ଆରମ୍ଭ କଲି ସାର୍, ମୁଁ ନାଟକ ଆରମ୍ଭ କଲି।
ଆରେ ହେଇ, କାହିଁ 10 ଥର ଫୋନ୍ କରୁଛୁ? ହାଁ, ଆଉ ଘରେ ବସେଇ ଉଠେଇ ଦେବୁନି? ମୋ ସ୍ତ୍ରୀ ମୋତେ ସନ୍ଦେହ କଲାଣି, ଏଇଟା ପୁଅଟା ଫୋନ୍ କରୁଛି ନା ଝିଅଟା ଫୋନ୍ କରୁଛି? କ'ଣ ହେଇଛି କହ।
ସାଙ୍ଗ, ରେଶମୀ କଥା କ'ଣ କରିବା କହିଲୁ?
କିରେ, କ'ଣଟା କରିବ? ହାଁ, ତମ ଘରେ ତ ଡିସିସନ୍ ହେଲେ ଛୁଆଟା ଜନ୍ମ ହବ ବୋଲି, ତୁ କାହିଁ ପ୍ଲାନ୍ କରୁଛୁ ଏବେ ଛୁଆଟାକୁ ନଷ୍ଟ କରିଦେବୁ ବୋଲି?
ମୁଁ ବେଳେବେଳେ ବୁଝିପାରୁନି ତୁ କାହା ପଟେ।
ମୁଁ କାହା ପଟେ ନୁହଁ ରେ ପୁଅ, ମୁଁ ବି ତୋତେ ବେଳେବେଳେ ବୁଝିପାରୁନି।
କ'ଣଟା ବୁଝିପାରୁନୁ? ନାଇଁ ନାଇଁ, କ'ଣଟା ବୁଝିପାରୁନୁ? ଆରେ ସେ ପିଲାଟା ଯଦି ଜନ୍ମ ହୁଏ ତେବେ ରେଶମୀ କେବେ ଘରୁ ଯିବନି, ଆଉ ଯଦି ରେଶମୀ ନ ଗଲା ତାହେଲେ ଲିଜି କେବେ ଘରକୁ ଆସିବନି।
ମତେ ଗୋଟେ କଥା କହିଲୁ, ତତେ ଏ କଥା ଲିଜି କହିଛି ନା ନାଇଁ? ତତେ ସେ କହିଛି କି? ହାଁ, ତୋ ମନ ମନେ ଆଉ ତୋ ମନ ମନେ ତୁ ଭାବିଦେ, ମନ ମନେ ଗୁଡ଼ ଖାଉତାରେ ପୁଅ। ଶୁଣୁ, ତୁ ଯଦି ପରିବର୍ତ୍ତନ ନ ହଉ ମୁଁ ପରିବର୍ତ୍ତନ ହେଇଯିବି।
ମାନେ?
ମାନେ ତୋ ସାଙ୍ଗ ମୁଁ ଛାଡ଼ିଦେବି। କଥାରେ ନାହିଁ, ମରଣ ବେଳେ ବିପରୀତ ବୁଦ୍ଧି। ମୁଁ ଯାଉଛି, ନହେଲେ ମୋ ସ୍ତ୍ରୀ ମୋ ଛାଡ଼ିକି ପଳେଇବ। ଶୁଣୁ, ସନ୍ଧ୍ୟାବେଳକୁ ଆଣିଥିବୁ।
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି।
ତାପରେ କ'ଣ ହେଲା?
ତାକୁ ପ୍ଲାନ୍ କରି ସେଦିନ ପାର୍ଟିକୁ ମୁଁ ନେଇଥିଲି। ତା ପୂର୍ବରୁ ପ୍ଲାନିଂ ଅନୁସାରେ ସୁପାରି କିଲରକୁ ମୁଁ ଆଡ଼ଭାନ୍ସ ଦେଇଥିଲି।
ତୋ ତିନି ତିନିଟା ଜୀବନ ନଷ୍ଟ କରିଛୁ, ଲିଜି, ରେଶମୀ ଆଉ ଦୁନିଆ ଦେଖିନଥିବା ସେଇ କଳା ଶିଶୁଟିର। ତୋର ଚାର୍ଜସିଟ୍ ମୁଁ ଏମିତି ତିଆରି କରିବି, ତୁ ଯେମିତି ସାରା ଜୀବନ ସେଇ ଜେଲରେ ସରିଯିବୁ। ତୋ ସୁପାରି କିଲର କୋଉଠି ଅଛନ୍ତି ଚାଲ ଦେଖେଇବୁ।
ରେଶମୀକୁ ରାସ୍ତାରୁ ହଟାଇ ସାରା ଜୀବନ ଲିଜି ସହ ରହିବାର ସ୍ୱପ୍ନ ଦେଖିଥିଲା ପବନ। ଆଉ ସେଥିପାଇଁ ସେ କିଛି ବି କରିବା ପାଇଁ ପ୍ରସ୍ତୁତ ଥିଲା। ପୁରା ପ୍ଲାନିଂ ମୁତାବକ ପାର୍ଟିକୁ ଯିବା ପାଇଁ ରେଶମୀ ସହ ସେ ବାହାରକୁ ବାହାରିଥିଲା, ଆଉ ରାସ୍ତା ଅଧରେ ହିଁ ସୁପାରି କିଲରକୁ ଲଗାଇ ସେ ରେଶମୀର ହତ୍ୟା କରିଥିଲା। ତିନି ତିନିଟି ଜୀବନ ନଷ୍ଟ କରିଦେଇଥିବା ଏଇ ପବନ ଏବେ ଜେଲର ଚାରିକାନ୍ଥ ଭିତରେ ଖାଲି ଅନୁତାପର ଲୁହ ଗଡ଼ାଉଛି। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଅପରାଧର କାହାଣୀ ସହ। ରହୁଛି, ନମସ୍କାର।